ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ, ଆପଣ ଦେଖୁଛନ୍ତି ଭିଏଲ୍ ସହାୟତା ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣ ନିଜ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ କରିଛନ୍ତି କି? ଯଦି ନା, ତାହେଲେ ଜଲ୍ଦି କରନ୍ତୁ। ଯଦି ଆପଣମାନେ ନିଜ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ ନ କରିବେ, ତାହେଲେ ଆପଣଙ୍କ ପାନ୍ କାର୍ଡ଼ଟି ଇନଭ୍ୟାଲିଡ଼ ହେଇଯିବ ଏବଂ କୌଣସି କାମରେ ଲାଗିବ। ଆପଣମାନେ ଜାଣିଥିବେ, ଫ୍ରିରେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ର ଲାଷ୍ଟ ଡେଟ୍ ସରିଯାଇଛି। ବର୍ତ୍ତମାନ ଯଦି ଆପଣ ନିଜ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ କରିବେ, ତାହେଲେ ଆପଣଙ୍କୁ ଗୋଟେ ଫାଇନ୍ ଦେବାକୁ ପଡ଼ିବ। ଫାଇନ୍ର ଆମାଉଣ୍ଟଟା ଆମର ଜୁନ୍ ମାସ ପାଇଁ 500 ଟଙ୍କା ଥିଲା ଏବଂ ଜୁଲାଇ ବା ପରବର୍ତ୍ତୀ ସମୟରେ ଯଦି ନିଜ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଆପଣ ଲିଙ୍କ୍ କରିବେ, ତାହେଲେ ଆପଣଙ୍କୁ 1000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ସେ ଯାଏଁ ନିଜର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ କରିନାହାନ୍ତି, ତାହେଲେ ଆପଣ ଜଲ୍ଦି କରିନିଅନ୍ତୁ, କାରଣ ଏ ଫାଇନ୍ ଆମାଉଣ୍ଟଟା ପରବର୍ତ୍ତୀ ସମୟରେ ବଢ଼ିଯାଇପାରେ। ତା ସହିତ ଯଦି ଆପଣମାନେ ନିଜ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ ନ କରିବେ, ଆପଣଙ୍କର ପାନ୍ କାର୍ଡ଼ଟା ଇନଭ୍ୟାଲିଡ଼ ହେଇଯିବ। ଯଦି ଆପଣ ଫ୍ୟୁଚରରେ କିଛି ଲୋନ୍ ନେବାକୁ ଚାହିଁବେ କିମ୍ବା ଯଦି କିଛି ଫିକ୍ସଡ ଡିପୋଜିଟ୍ ଆପଣ କରିଛନ୍ତି କିମ୍ବା କିଛି ଇନ୍ସୁରାନ୍ସ କ୍ଲେମ୍ କରିବାକୁ ଚାହିଁବେ, ତାହେଲେ ଆପଣଙ୍କୁ ପାନ୍ କାର୍ଡ଼ଟି ନିହାତି ଦରକାର। ଆପଣମାନେ ଜାଣିଥିବେ ମଧ୍ୟ, 50,000ରୁ ଅଧିକ ଟଙ୍କାର ଡିପୋଜିଟ୍ ବା ଟ୍ରାଞ୍ଜାକ୍ସନ୍ ଆପଣଙ୍କୁ ନିହାତି ରୂପରେ ପାନ୍ କାର୍ଡ଼ଟି ମଗାଯାଇଥାଏ। ତା ସହିତ ନୂତନ ବ୍ୟାଙ୍କ ଆକାଉଣ୍ଟ ଏବଂ ବହୁତ ସାରା କାମ ପାଇଁ ଏପରି ଆପଣଙ୍କର ପାନ୍ କାର୍ଡ଼ଟି ନିହାତି ଆବଶ୍ୟକ। ଯଦି ଆପଣ ନିଜ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ ନ କରିବେ, ତାହେଲେ ଆପଣଙ୍କର ପାନ୍ କାର୍ଡ଼ଟି ଇନଭ୍ୟାଲିଡ଼ ହେଇଯିବ। ପରବର୍ତ୍ତୀ ସମୟରେ ଆପଣ ତାହାକୁ କରିପାରିବେ ନାହିଁ ଏବଂ ପରବର୍ତ୍ତୀ ସମୟରେ ନୂତନ ପାନ୍ କାର୍ଡ଼ ମଧ୍ୟ କରିପାରିବେ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, 1000 ଟଙ୍କା ବହୁତ ବଡ଼ ଆମାଉଣ୍ଟ ହେଇଥିଲେ ମଧ୍ୟ ଆପଣମାନେ ତାହାକୁ ପେ କରନ୍ତୁ ଏବଂ ଜଲ୍ଦି ସେ ଫାଇନ୍ଟିକୁ ଭରିକି ନିଜର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ଟିକୁ ଲିଙ୍କ୍ କରିଦିଅନ୍ତୁ। ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ ହେଇଛି କି ନାହିଁ, ତାହେଲେ ଆପଣ କିପରି ଜାଣିପାରିବେ? ଏହି ଭିଡ଼ିଓରେ ମୁଁ ସେ ବିଷୟରେ ପୁରା ଡିଟେଲରେ ଜଣାଇବି। ତେଣୁ ଏ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ ଏବଂ ନିଜର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ ହେଇଛି କି ନାହିଁ ତାହାକୁ ଚେକ୍ କରନ୍ତୁ। ଯଦି ଆପଣଙ୍କର ଲିଙ୍କ୍ ହେଇନାହିଁ, ତାହେଲେ ଜଲ୍ଦି ତାହାକୁ ଲିଙ୍କ୍ କରିଦିଅନ୍ତୁ। ସୋ ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଯଦି ଆପଣ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାନ୍ ସହିତ ଆଧାର କାର୍ଡ଼ ଲିଙ୍କ୍ ହେଇଛି କି ନାହିଁ ଜାଣିବା ପାଇଁ ଆପଣ ଗୁଗଲକୁ ଯାଆନ୍ତୁ। ସେଠାରେ ସର୍ଚ୍ଚ କରନ୍ତୁ ପାନ୍ ଆଧାର ଲିଙ୍କିଂ ଷ୍ଟାଟସ୍। ତାପରେ ଆପଣଙ୍କୁ ଏହିପରି ଗୋଟେ ୱେବସାଇଟ୍ ଦେଖାଇଦେବ। ସୋ ସେ ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଏହି ୱେବସାଇଟ୍କୁ ଆସିକି ଆପଣ ନିଜର ପାନ୍ ସହିତ ଆଧାର ଲିଙ୍କ୍ ହେଇଛି କି ନାହିଁ ଜାଣିପାରିବେ। ଏ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିକି ନିଜର ପାନ୍ ଆଧାର ଷ୍ଟାଟସ୍ ଚେକ୍ କରିପାରିବେ। ସୋ ନିଜର ପାନ୍ଟି ଆଧାର ସହିତ ଲିଙ୍କ୍ ହେଇଛି କି ନାହିଁ ଜାଣିବା ପାଇଁ ପ୍ରଥମେ ନିଜର ପାନ୍ ନମ୍ବରଟିକୁ ଏଠାରେ ଲେଖିଦିଅନ୍ତୁ। ତାପରେ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଲେଖିଦିଅନ୍ତୁ। ତାପରେ କ୍ୟାପଚାଟିକୁ ଫିଲ୍ଅପ୍ କରି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏହିପରି ଆଲର୍ଟରେ ଦେଖାଇଦେବ। ଯଦି ଆପଣଙ୍କର ପାନ୍ଟି ଆଧାର ସହିତ ଲିଙ୍କ୍ ହେଇଛି, ତାହେଲେ ଆପଣଙ୍କର ଲେଖିଦେବ ଯେ ଆପଣଙ୍କର ପାନ୍ଟି ଆଧାର ସହିତ ଲିଙ୍କ୍ ହେଇଛି। ଯେହେତୁ ଆମର ପାନ୍ କାର୍ଡ଼ଟି ଆଧାର ସହିତ ଲିଙ୍କ୍ ହେଇନାହିଁ, ତାହେଲେ ଆମର ଏଠାରେ ଲେଖିଦେଉଛି ଯେ Aadhaar is not linked to the PAN। ଠିକ୍ ଏହିପରି ଭାବରେ ଆପଣମାନେ ଏହି ୱେବସାଇଟ୍କୁ ଆସିକି ନିଜର PAN number, date of birth ଦେଇକି ନିଜର ପାନ୍ଟି ଆଧାର ସହିତ ଲିଙ୍କ୍ ହେଇଛି କି ନାହିଁ ଜାଣିପାରିବେ। ଯଦି ଆପଣଙ୍କର ପାନ୍ କାର୍ଡ଼ଟି ଆଧାର ସହିତ ଲିଙ୍କ୍ ହେଇନାହିଁ, ତାହେଲେ ଆପଣ ସହଜରେ ନିଜର ପାନ୍ଟିକୁ ଆଧାର ସହିତ ଲିଙ୍କ୍ କରିପାରିବେ। ଆପଣ କିପରି ପାନ୍କୁ ନିଜ ଆଧାର ସହିତ ଲିଙ୍କ୍ କରିପାରିବେ, ସେ ବିଷୟରେ ମୁଁ ପୁରା ଡିଟେଲ୍ ଭିଡ଼ିଓ ବନେଇଦେବି। ତେଣୁ ସେ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ସେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିକି ରଖିଥାନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓରେ କିଛି ନୂଆ ଶିଖିଥିବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.